ପିଡ଼ିଏଫ ଚାଉଳ ହେରଫେର ପ୍ରତିବାଦରେ ପଞ୍ଚାୟତ ଆଗରେ ଧାରଣା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗଡ଼ିଘାଟି ପଞ୍ଚାୟତର କିଛି ରାସନ କାର୍ଡ ହିତାଧିକାରୀଙ୍କୁ ଡିଲର ଚାଉଳ ନ ଦେଇ କାର୍ଡରେ 3 ମାସର ଚାଉଳ ଇସ୍ୟୁ କରି ଲୋକଙ୍କୁ ଠକିଥିବା ଅଭିଯୋଗ ଆସିଛି। ତେବେ ରାଜ୍ୟ ସରକାର ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରତ୍ୟେକ ପଞ୍ଚାୟତର ସ୍ୱୟଂସହାୟିକା ମାମାନଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଏଠାରେ ବାଡ଼ ଫସଲ ଖାଉଥିବା ଅଭିଯୋଗ ଆସିଛି। ସୂଚନା ମୁତାବକ, ଗଡ଼ିଘାଟି ପଞ୍ଚାୟତରେ ସ୍ୱାଗତିକା ସ୍ୱୟଂସହାୟିକା ଗୋଷ୍ଠୀ ପକ୍ଷରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ କାର୍ଡଧାରୀଙ୍କୁ 2 ମାସର ଚାଉଳ ଦେଇ 3 ମାସର ଦିଆଯାଇଛି ବୋଲି ଖାତାରେ ଉଲ୍ଲେଖ କରିଥିଲେ ଏବଂ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ 3 ମାସର ଚାଉଳ ଇସ୍ୟୁ କରି ଆଦୌ ଚାଉଳ ନ ଦେଇ ଚାଉଳ ଆସିଲେ ଦିଆଯିବ ବୋଲି କହିଥିଲେ। ଆଉ କିଛି ଲୋକଙ୍କୁ ଚାଉଳ ବଦଳରେ 1000 ଟଙ୍କା ଦିଆଯାଇଥିବା ଜଣାପଡ଼ିଛି। ତେବେ ହିତାଧିକାରୀମାନେ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ 3 ମାସର ଚାଉଳ ଡିଲର ଆଣିସାରିଥିବା ଜଣାପଡ଼ିଥିଲା। ତେଣୁ ହିତାଧିକାରୀମାନେ ବିଭିନ୍ନ ମହଲରେ ଅଭିଯୋଗ କରି ନିରାଶ ହେବା ପରେ ପଞ୍ଚାୟତ ଆଗରେ ଧାରଣାରେ ବସିଥିଲେ। ଖବର ପାଇ ଅତିରିକ୍ତ ବିଡିଓ ଜୟକୃଷ୍ଣ ନାୟକ ଉପସ୍ଥିତ ହୋଇ ହିତାଧିକାରୀଙ୍କୁ ବୁଝାସୁଝା କରି ଡିଲରକୁ ତାଗିଦ କରିବା ସହ 24 ଘଣ୍ଟା ଭିତରେ ବାକି ଥିବା ଚାଉଳ ଦେବାକୁ ଆଦେଶ ଦେଇଥିଲେ। ଏଥିରେ ଲୋକେ ସନ୍ତୁଷ୍ଟ ହୋଇ ଏବିଡିଓଙ୍କୁ ଧନ୍ୟବାଦ ଦେଇ ଧାରଣାରୁ ଓହରି ଯାଇଥିଲେ। ରାସଗୋବିନ୍ଦପୁର ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.